କଂଗ୍ରେସ ନେତ୍ରୀ ସୋଫିଆ ଫିରଦୌସ, ଯିଏକି ଏମ୍ସ ଯାଇକି ପୀଡ଼ିତାଙ୍କୁ ମଧ୍ୟ ଭେଟିଛନ୍ତି। ଏମ୍ସ ଭୁବନେଶ୍ୱରରେ ପୀଡ଼ିତା ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ସୋଫିଆ ଫିରଦୌସ। ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ଏ ଘଟଣାକୁ ନେଇକି ଆଲୋଚନା କରୁଛେ। ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ କ୍ଷୀରୋଦ ପାଢ଼ୀ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ଆମେ ଅଧିକ ଆଲୋଚନା କରିବା। କ୍ଷୀରୋଦ, ପ୍ରଥମ କଥା ହେଲା ଆଦର୍ଶ ଥାନା, କିନ୍ତୁ ଆଦର୍ଶ ଥାନାରେ ଏଭଳି ଗୋଟିଏ ଘଟଣା ଘଟୁଛି, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯିଏ ଆଇଆଇସି ରହିଛନ୍ତି ତାଙ୍କ ନାଁରେ ପୂର୍ବରୁ ବି ଅଭିଯୋଗ ରହିଛି ଟଙ୍କା ମାଗିବାର, କିନ୍ତୁ ତାଙ୍କୁ ଆଦର୍ଶ ଥାନାକୁ ପଠାଯାଉଛି। ତ ବର୍ତ୍ତମାନ ଆଦର୍ଶ ଥାନାକୁ ନେଇକି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୂର୍ବ ସରକାର କରିଥିଲେ ଆଦର୍ଶ ଥାନା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ 2024 ମସିହା ମାର୍ଚ୍ଚ 11 ତାରିଖ ଦିନ ଯେଉଁ ଏଇ ମଡେଲ ପୋଲିସ ଷ୍ଟେସନ ଭରତପୁର ଆରମ୍ଭ ହୋଇଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଏବଂ ଗୋଟେ କଥା ଆମେ କହିପାରିବା ଯେ ଯେଉଁଭଳି ଭାବେ ରାଜ୍ୟକୁ କୋଟି କୋଟି ଟଙ୍କାର ଆସୁଥିଲା, ଯେଉଁ ପୋଲିସ ଆଧୁନିକୀକରଣ ନାଁରେ ଅର୍ଥ ଆସୁଥିଲା, ସେଇ ପୋଲିସ ଆଧୁନିକୀକରଣ ଅର୍ଥରେ ହିଁ ପ୍ରାୟ 4 କୋଟି 50 ଲକ୍ଷ ଟଙ୍କା ବିନିମୟରେ ଏହି ଆଦର୍ଶ ଥାନା ଭରତପୁର ପୋଲିସ ଷ୍ଟେସନ ଇନାଗୁରେସନ କରାଯାଇଥିଲା। ଏବଂ ଏହାର ପ୍ରଥମ ଥାନା ଅଧିକାରୀ ଭାବେ ବର୍ତ୍ତମାନ ଯେଉଁ ବିବାଦୀୟ ପୋଲିସ ଅଧିକାରୀ ଇନ୍ସପେକ୍ଟର ଅଛନ୍ତି, ସିଏ ହିଁ ଏହାର ପ୍ରଥମ ଥାନା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ କୋଉଠି ନା କୋଉଠି ସରକାର ବଦଳିଛି, ନୂଆ ସରକାର ଆସିଛନ୍ତି। ନୂଆ ସରକାର ମଧ୍ୟ ଦାୟିତ୍ୱ ଗ୍ରହଣ ପରେ ପ୍ରଥମରୁ ହିଁ ସ୍ପଷ୍ଟ କରିଥିଲେ ଯେ ଯେଉଁ ମହିଳାଙ୍କ ଉପରେ ଆକ୍ରମଣ କ୍ଷେତ୍ରରେ ଜିରୋ ଟଲରେନ୍ସ ଭୂମିକା ଗ୍ରହଣ କରାଯିବ, ସରକାର ଶୂନ୍ୟ ସହନଶୀଳତା ଶକ୍ତି ଏହାକୁ ଗ୍ରହଣ କରିବେ ବୋଲି କହିଥିଲେ। ତେଣୁ ସେଇ ଆଧାରରେ କୋଉଠି ନା କୋଉଠି ବର୍ତ୍ତମାନ ସରକାରଙ୍କ ପାଇଁ ଏକ ପ୍ରମୁଖ ଚ୍ୟାଲେଞ୍ଜ ହେଇଛି। ଏବଂ ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା ବିଜୟଲକ୍ଷ୍ମୀ, ଦେଖିବେ ଯେଉଁଭଳି ଭାବରେ ଯେ ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟିଛି ଗତ 14 ତାରିଖ ଦିନ ମଧ୍ୟରାତ୍ରିରେ ବା ରାତି 1:30 ପରୁ ସକାଳ 6:30 ପର୍ଯ୍ୟନ୍ତ, ଯେଉଁଭଳି ଭାବେ ଏକ ପୋଲିସ ଷ୍ଟେସନରେ ଜଣେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କୁ ଯେଉଁଭଳି ଭାବେ ଏକ ମହିଳାଙ୍କୁ ଯେଉଁଭଳି ଭାବେ ଅତ୍ୟାଚାର କରାଗଲା, ତାକୁ କୋଉଠି ନା କୋଉଠି ଏକ ପ୍ରମୁଖ ପ୍ରସଙ୍ଗ ଭାବେ ବର୍ତ୍ତମାନ କେବଳ ରାଜ୍ୟରେ ନୁହଁ, ଜାତୀୟ ସ୍ତରରେ ମଧ୍ୟ ଉଦ୍ରେକ ହୋଇଛି। ସେଇଭଳି ଭାବେ ଦେଖିବେ ବର୍ତ୍ତମାନ କେବଳ ରାଜ୍ୟ ମହିଳା କମିଶନ ନୁହଁ, ରାଜ୍ୟ ମହିଳା କମିଶନ ସମେତ ଜାତୀୟ ମହିଳା କମିଶନ ମଧ୍ୟ ଏହାକୁ ବେଶ ଗୁରୁତର ସହ ନେଇଛନ୍ତି। ଯେଉଁଭଳି ଭାବେ ଗଣମାଧ୍ୟମରେ ଏହାକୁ ଯେଉଁଭଳି ଭାବେ ପ୍ରକାଶ ପାଇଛି, ତାକୁ ଏକ ସୁମୋଟୋ କଗ୍ନିସେନ୍ସ ଭାବେ ଗ୍ରହଣ କରିଛନ୍ତି ଏବଂ ସେହି ଆଧାରରେ ମଧ୍ୟ ତଦନ୍ତ ଚାଲିଛି। ଏବଂ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଯାହା ନିର୍ଦ୍ଦେଶ ରହିଛି ଜାତୀୟ ମହିଳା କମିଶନଙ୍କର। ଏବଂ ଯାହା ଆଜିର ଯାହା ସୂଚନା ରହିଛି ଯେ ଏ ନେଇ ମଧ୍ୟ ହୁଏତ ଖୁବ୍ ଶୀଘ୍ର ଜାତୀୟ ମହିଳା କମିଶନ କିମ୍ବା ଅଧ୍ୟକ୍ଷ କିମ୍ବା ତାଙ୍କର ଯେଉଁ ଏକ ଟିମ୍ ମଧ୍ୟ ଆସି ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବେ। ସେ ନେଇ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା କିଛି ସମୟ ପୂର୍ବରୁ, ଯାହା ସୂଚନା ରହିଥିଲା। ଏବଂ ସମାନ ଢଙ୍ଗରେ ଦେଖିବେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ମଧ୍ୟ ଘଟଣାକୁ ବେଶ ଗୁରୁତ୍ୱର ସହ ନେଇଛନ୍ତି। ସେ ମଧ୍ୟ ଘଟଣାର ତଦନ୍ତ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ସୁମୋଟୋ କଗ୍ନିସେନ୍ସ ଭାବେ ଏହାକୁ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ସମୟରେ ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ, ସେ ସମସ୍ତଙ୍କୁ ସମନ କରାଯିବ, ସମସ୍ତ ତଦନ୍ତ ପରିସରଭୁକ୍ତ କରାଯିବ। କିନ୍ତୁ ଆମେ ଗୋଟିଏ କଥା କହିବା ବିଜୟଲକ୍ଷ୍ମୀ, ଏ ଯେଉଁ ଘଟଣା ବର୍ତ୍ତମାନ ଭରତପୁର ଥାନାରେ ଘଟିଛି, କମିଶନରେଟ୍ ପୁଲିସର ଇଏ ପ୍ରଥମ ଘଟଣା ନୁହଁ। ଏହାକୁ ନେଇ ମଧ୍ୟ ଏଇଭଳି ପୂର୍ବରୁ ମଧ୍ୟ ଅନେକ ବାର ଘଟଣା ଘଟିଛି। ଆପଣ ଦେଖିବେ, ଯଦି ଆପଣଙ୍କର ମନେ ଥିବ, 2022 ମସିହାରେ ତତ୍କାଳୀନ ଇନଫୋସିଟି ଥାନା ପୁଲିସ ଯେଉଁ ଇନଚାର୍ଜ ଥିଲେ, ଆଇଆଇସି ଥିଲେ, ତାଙ୍କୁ ମଧ୍ୟ ଯେଉଁଭଳି ଭାବେ ଏକ ମର୍ଡର କେସ୍ ଯେଉଁଭଳି ଭାବେ ସଠିକ୍ ତଦନ୍ତ କରିନଥିଲେ ଏବଂ ତାଙ୍କୁ ମଧ୍ୟ ଏହାକୁ ଓଡ଼ିଶା ହାଇକୋର୍ଟ ଭର୍ତ୍ସନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପରବର୍ତ୍ତୀ 3 ବର୍ଷ ପର୍ଯ୍ୟନ୍ତ ଫିଲ୍ଡ ପୋଷ୍ଟିଂ ମନା କରାଯାଇଥିଲା ଏବଂ ଏହା ସହିତ ତାଙ୍କୁ ବିଜୁ ପଟ୍ଟନାୟକ ପୁଲିସ ଏକାଡେମୀକୁ ପୁନର୍ବାର ଟ୍ରେନିଂ ପାଇଁ ପଠାଯାଇଥିଲା।
ନିହାତି ଭାବରେ ସମାନ ବଡ଼ କଥା ହେଉଛି, ଆମେ ପରବର୍ତ୍ତୀ ସମୟରେ ବି ଆଲୋଚନା କରିବା କ୍ଷୀରୋଦ, ଯେ କେମିତି ଆଦର୍ଶ ଥାନାରେ ଇଏ ଅଭିଯୋଗକାରୀ ଯୋଉ ବାରମ୍ବାର ଅଭିଯୋଗ ହେଉଥିଲା ଆଇଆଇସି, ତାଙ୍କୁ ସେଠି ପୋଷ୍ଟିଂ ଦିଆଗଲା। ଏବଂ କେବଳ ସେତିକି ନୁହେଁ, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଯେ ପୁରୁଣା ସରକାରଙ୍କ ବୋଝ ନୂଆ ସରକାରଙ୍କ ମୁଣ୍ଡରେ ଲଦି ଦିଆଯାଉଛି।